50 साल में किसी सरकार ने कोशिश नहीं की।
ଅନୁପମ ଖେର ଷ୍ଟାରର ଫିଲ୍ମ ଦ କଶ୍ମୀର ଫାଇଲ୍ସକୁ ଭଲ ରିଭ୍ୟୁ ମିଳିଛି। ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମକୁ ସମସ୍ତେ ପ୍ରଶଂସା କରୁଛନ୍ତି। କେବଳ ପବ୍ଲିକ ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏହି ଫିଲ୍ମ ପସନ୍ଦ ଆସିଛି। ଏହି ଫିଲ୍ମର ଟିମ୍କୁ ସାକ୍ଷାତ କରି ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦ କଶ୍ମୀର ଫାଇଲ୍ସର ପ୍ରଡ୍ୟୁସର ଅଭିଷେକ ଅଗ୍ରୱାଲ ପିଏମ୍ ମୋଦିଙ୍କ ସହିତ ଟିମ୍ର ଫଟୋ ସେୟାର କରିଛନ୍ତି। ଡାଇରେକ୍ଟର ବିବେକ ଅଗ୍ନିହୋତ୍ରୀ ଏହି ଫଟୋ ସେୟାର କରି ଲେଖିଛନ୍ତି ଯେ, ମୁଁ ବହୁତ ଖୁସି କି ଅଭିଷେକ ଭାରତର ଏହି ଚ୍ୟାଲେଞ୍ଜପୂର୍ଣ୍ଣ ସତ୍ୟତାକୁ ଦର୍ଶାଇବା ପାଇଁ ସାହସ ଦେଖାଇଛନ୍ତି। ପ୍ରଡ୍ୟୁସର ଅଭିଷେକ ଅଗ୍ରୱାଲ ପିଏମ୍ଙ୍କ ସହ ଫଟୋ ସେୟାର କରି ଲେଖିଛନ୍ତି ଯେ, ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକ୍ଷାତ କରିବାର ଅନୁଭୂତି ଅତି ସୁଖଦ ଥିଲା। ଧନ୍ୟବାଦ ମୋଦିଜୀ। ଫଟୋର ପ୍ରଡ୍ୟୁସର ଅଭିଷେକ ଅଗ୍ରୱାଲ, ବିବେକ ଅଗ୍ନିହୋତ୍ରୀ ଏବଂ ପଲ୍ଲବୀ ଯୋଶୀ ନଜର ଆସୁଛନ୍ତି। ଫିଲ୍ମରେ ଅନୁପମ ଖେର, ମିଥୁନ ଚକ୍ରବର୍ତ୍ତୀ, ଦର୍ଶନ କୁମାର ମଧ୍ୟ ଅଛନ୍ତି। 11 ମାର୍ଚ୍ଚରେ ରିଲିଜ୍ ହୋଇଥିବା ଦ କଶ୍ମୀର ଫାଇଲ୍ସ ପ୍ରଥମ ଦିନରୁ 3.55 କୋଟି ଟଙ୍କାର ଭଲ ଓପନିଂ କରିଥିଲା। ଫିଲ୍ମକୁ ଲୋକଙ୍କୁ ଭଲ ରେସ୍ପନ୍ସ ମିଳିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
जहां पंचतंत्र लिखा गया, वो कश्मीर हमारा था। तू जानता ही क्या है कश्मीर के बारे में?
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।